ସ୍ବାଧୀନ ପ୍ରାର୍ଥିନୀ ସ୍ନିଗ୍ଧା ଶର୍ମାଙ୍କ ନିର୍ବାଚନୀ ପ୍ରଚାର। ଚୌଦ୍ୱାର ପୌରପାଳିକାର 17 ନମ୍ବର ୱାର୍ଡରେ ତିନି ପୁରୁଷ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳରୁ କାଉନସିଲ ଭାବରେ ମଇଦାନରେ ଲଢ଼େଇ କରୁଥିବା ବେଳେ ଏକମାତ୍ର ମହିଳା ସ୍ୱାଧୀନ ପ୍ରାର୍ଥିନୀ ଭାବରେ ସ୍ନିଗ୍ଧା ଶର୍ମା ସେହି ୱାର୍ଡରୁ ସମାନ ଭାବରେ ଲଢ଼େଇ କରୁଛନ୍ତି। ବିଜେଡି 22 ବର୍ଷରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ ନ କରିବାରୁ ସ୍ଥାନୀୟ ୱାର୍ଡର ଲୋକମାନେ ଅତିଷ୍ଠ ହୋଇ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥିନୀ ସ୍ନିଗ୍ଧା ଶର୍ମାଙ୍କୁ ଆଗାମୀ କାଉନସିଲ ଭାବରେ ଚାହୁଁଥିବା କହିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ନିଗ୍ଧା ଶର୍ମାଙ୍କ ସହ ସିଧାସଳଖ ଆମ ପ୍ରତିନିଧି ରତନ ପ୍ରସାଦ ବାରିକ ଆଲୋଚନା କରିଛନ୍ତି।
ଚଳିତ ପୌର ନିର୍ବାଚନ ଚୌଦ୍ୱାର ପୌରପାଳିକାର 17 ନମ୍ବର ୱାର୍ଡରେ ସ୍ନିଗ୍ଧା ଶର୍ମା ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ଯିବା, କଥା ହେବେ କେଉଁ ମୁଦ୍ଦାକୁ ନେଇକି ସିଏ ଆଜି ରାଜନୀତିକି ପାଦ ହଲେଇଛନ୍ତି। ଆସନ୍ତୁ, ସିଧା କ୍ୟାମେରାମ୍ୟାନକୁ କହିବି, ସ୍ନିଗ୍ଧା ଶର୍ମା ସାଙ୍ଗରେ ଆମେ କିଛି ଆଲୋଚନା କରିବେ। କ'ଣ ମୁଦ୍ଦା ନେଇକି ଆପଣ ଠିଆ ହେଇଛନ୍ତି ଆଉ କ'ଣ ଆଶା କରୁଛନ୍ତି? ବଲ୍ ଚିହ୍ନରେ ଆପଣଙ୍କୁ କାହିଁକି ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ଆଶା କରୁଛନ୍ତି?
ପ୍ରଣାମ। ମୁଁ ଏଇଥିପାଇଁକା ଆଶା କରୁଛି ଯେ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ରହିବାରୁ ମୁଁ ଏଠିକି ପାଦ ଦେଇଛି। ଆଉ ଦ୍ୱିତୀୟ କଥା ହେଲା, ମୁଦ୍ଦାଟି ହେଉଛି ଆମର 17 ନମ୍ବର ୱାର୍ଡ଼ଟି ବିରାଟ ବଡ଼ ଏରିଆ। ଏଠି ପାଖାପାଖି 3500 ଭଳିଆ ପବ୍ଲିକ ରହୁଛନ୍ତି। କିନ୍ତୁ ସେଇ ଲୋକଙ୍କ ଯେତିକି ଜନଗଣନା ଅଛି, ସେଇ ହିସାବରେ ଆମର ଏଠି ସୁଇପର ନାହାନ୍ତି, ପୋଷ୍ଟିଂ ସେତିକି ନାହାନ୍ତି। ଗୋଟେ ସାଇକି ଯଦି ଗୋଟେ ଥର ଯାଉଛନ୍ତି, ତାର 4 ଦିନ ପରେ ଆଉ ଥରେ ଯାଉଛନ୍ତି, ଯାହାଫଳରେ ଆମର ରାସ୍ତାଘାଟ ସବୁବେଳେ ଅପରିଷ୍କାର ହେଇକି ରହୁଛି।
ଆମେ କିଛି ତାଙ୍କର ସମର୍ଥିତଙ୍କ ସାଙ୍ଗରେ କଥା ହେବା। ସିଏ ଜଣେ ଉଚ୍ଚ ସମାଜସେବୀ ଲୋକ ଆଉ ପରରେ ଯେତେବେଳେ କିଏ ଅସୁବିଧାରେ ପଡ଼ନ୍ତି, ସିଏ ଆଗେଇ ଆସନ୍ତି। କ'ଣ କହିବେ, କାହିଁକି ସ୍ନିଗ୍ଧା ଶର୍ମାକୁ ଆପଣ ବାଛିକି?
ନମସ୍କାର କରୁଛୁ। ପ୍ରଥମେ ହେଲେ ସିଏ ଆମର ଜଣେ ବହୁତ ଚିହ୍ନା ପରିଚୟ ମହିଳା ବା ଭଉଣୀ। ସେ ଯେମିତି ନିଜ ପରିବାରକୁ ଦେଖନ୍ତି, ସେ ଅନ୍ୟମାନଙ୍କୁ ବି ସେଇଭଳିଆ ଦେଖନ୍ତି ଏବଂ ପ୍ରତ୍ୟେକ ଲୋକର ସେ ଦୁଃଖ ସୁଖ ଅସୁବିଧା ସୁବିଧାରେ ଠିଆ ହେବା ପାଇଁ ଆଗ ଭିଡ଼ି ଆସନ୍ତି। ଯେମିତି ନିଜ ପରିବାରର, ନିଜ ପିଲାମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ସମାନ ଅନୁସାରେ ଦେଖୁଛନ୍ତି, ସେଇଭଳି ଆମ ୱାର୍ଡ଼ର ପ୍ରତ୍ୟେକ ଲୋକଙ୍କ ଅସୁବିଧା ସୁବିଧାକୁ ଦେଖନ୍ତି ଏବଂ ଯାହାର ଯାହା ଅସୁବିଧା ସୁବିଧା ଭଲ ମନ୍ଦ ହେଲା, ସବୁ ସମୟରେ ସେ ଠିଆ ହେଇକି ସାହାଯ୍ୟ କରିବାକୁ ଚାହାନ୍ତି। ଏବଂ ଆମ ରାସ୍ତା, ଆମ ୱାର୍ଡ଼ର 7 ନମ୍ବର ୱାର୍ଡ଼ର ଯେକୌଣସି ରାସ୍ତା କାମ ହେଲା ଅଧା ହେଇକି ପଡ଼ିଛି, ଡ୍ରେନେଜ୍ କାମ, କୌଣସି ମନ୍ଦିର କାମ କି ପୋଖରୀ କାମ, ସବୁ ଅଧା ଅଧା ସେଇ ମ୍ୟାଡ଼ାମ୍ ହିଁ ଆରମ୍ଭ କରିଛନ୍ତି। କିଛି ବୟୋଜ୍ୟେଷ୍ଠ ଲୋକଙ୍କର ମତ ନେଇକି, କାମ ନେଇକି, ତାଙ୍କୁ ସାହାଯ୍ୟ ନେଇକି ଆରମ୍ଭ କରିଛନ୍ତି। ସେଇ କାମ ଗୁଡ଼ା ଆମର ଆଖି ଆଗରେ ବହୁତ ପଡ଼ିଅଛି। ସେଇଆକୁ ନେଇକି ଆମର ଲକ୍ଷ୍ୟ ରହିଛି, ଆମ ମ୍ୟାଡ଼ାମ୍ ଠିଆ ହେଲେ ବଲ୍ବ ଚିହ୍ନରେ ଯେମିତି ଦୁନିଆକୁ ଆଲୁଅ ଦେଖାଉଛି ସୂର୍ଯ୍ୟ, ସେ ସେହିପରି ଆଲୁଅ ଦେଖେଇବେ ବୋଲି ଆମେ ସେଇ ଚିହ୍ନଟାକୁ ଚୁଜ୍ କରିଛୁ। ପୁରୁଷ ଲୋକମାନେ ତ ତାଙ୍କ ଇଚ୍ଛା ଅନୁସାରେ ଇଚ୍ଛା ହେଲେ କାର୍ଯ୍ୟକୁ ଆସୁଛନ୍ତି କି କରୁଛନ୍ତି, ତାଙ୍କ ଇଚ୍ଛା, ତାଙ୍କ ମନ ନେଇକି। କିନ୍ତୁ ପାଞ୍ଚ ଜଣଙ୍କ ମନ ନେଇକି ସେ କିଛି କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି କି ଚେଷ୍ଟା କରୁନାହାନ୍ତି। କିନ୍ତୁ ମହିଳା ଯେମିତି ନିଜ ପରିବାରକୁ ଦେଖୁଛି, ସେମିତି ଅଲଗା ଲୋକମାନଙ୍କର ଅସୁବିଧା ସୁବିଧା ଭଲ ମନ୍ଦ କାମକୁ ସେ ଦେଖିବ ବୋଲି ତାର ସମୟ ବାହାର କରିକି ନିଜ ପରିବାରରୁ ସମୟ ହେଇକି ପଞ୍ଚୁଆଲିଟି ସହ ସବୁ କାମ ନେବ ବୋଲି ସେ ମନୋଯୋଗ ଦେଇଛନ୍ତି।
ତିନି ତିନିଟି ପୁରୁଷ କ୍ୟାଣ୍ଡିଡେଟ୍ ଥିବାବେଳେ ମହିଳା କ୍ୟାଣ୍ଡିଡେଟ୍ ଭାବେ ବଲ୍ ଚିହ୍ନରେ 17 ନମ୍ବର ୱାର୍ଡ଼ରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଲଢ଼ୁଛନ୍ତି ସ୍ନିଗ୍ଧା ଶର୍ମା। ଆଶା ରଖିଛନ୍ତି ଯେ ବିପୁଳ ପରିମାଣରେ ତାଙ୍କୁ ଭୋଟ ଦେଇକି ଲୋକ ଜୟଯୁକ୍ତ କରିବେ। ଟାଙ୍ଗି ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।